ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ବୟସ ବଢ଼ିଲେ ମଣିଷ ଧୀରେ ଧୀରେ ରୋଗଗ୍ରସ୍ତ ହୁଏ। ଗୋଟିଏ ପରେ ଗୋଟିଏ ରୋଗ ଶରୀରକୁ ଆକ୍ରାନ୍ତ କରିଥାଏ। ତେଣୁ ଶରୀରର କୌଣସି ଅଙ୍ଗରେ ଯଦି କିଛି ବି ତ୍ରୁଟି ପରିଲକ୍ଷିତ ହେଲେ ତାହା ଆମ ପାଇଁ ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୁଏ। ତେଣୁ ପ୍ରତ୍ୟେକ ରୋଗ ବିଷୟରେ ଆଗୁଆ ସତର୍କ ଏବଂ ସଚେତନ ରହିବା ନିହାତି ଆବଶ୍ୟକ। ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ତଥ୍ୟ ପ୍ରଦାନ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଫାଇଲେରିଆ ବା ବାତ ଜ୍ୱର ଏକ ଏପରି ରୋଗ ଯାହା ମଣିଷର ଶରୀରକୁ କଚ୍ଛପ ଗତିରେ ଆକ୍ରାନ୍ତ କରିଥାଏ। ଆଉ ଅବହେଳା କଲେ ଧୀରେ ଧୀରେ ମଣିଷକୁ ଶାରୀରିକ ଅକ୍ଷମ କରିପାରେ। ଆଉ ଲେପ୍ରୋସି ବା କୁଷ୍ଠ ରୋଗକୁ ବେଳହୁଁ ନ ଚିହ୍ନିଲେ ଦିବ୍ୟାଙ୍ଗ କରିଦେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଉଭୟ ରୋଗକୁ ସଠିକ୍ ସମୟରେ ଚିହ୍ନଟ କରି ଚିକିତ୍ସା କଲେ ହିଁ ଏହାକୁ ମୁକାବିଲା କରିପାରିବା। ତେବେ ରୋଗ ବିରୋଧରେ ସଚେତନତା କରିବା ପାଇଁ ଆଜିର ଆଲୋଚନା ବାତ ଜ୍ୱର ଓ କୁଷ୍ଠ ରୋଗର ନିରାକରଣ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସିଧାସଳଖ କଥା ହୋଇ ଏ ରୋଗ ବିଷୟରେ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ଆପଣ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଏ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ତ୍ରିପାଠୀ, ପ୍ରଥମେ ଫାଇଲେରିଆ ରୋଗ ବିଷୟରେ ଟିକେ ଆଲୋଚନା ଆମେ କରିବା ଯେ ଫାଇଲେରିଆ ବା ବାତଜ୍ୱର କ'ଣ ଏବଂ କିପରି ହୁଏ?
ଫାଇଲେରିଆ ରୋଗ ଏକ ପ୍ରକାର କୀଟାଣୁ ଦ୍ୱାରା ହୋଇଥାଏ ଏବଂ ମଶା ଦ୍ୱାରା ବ୍ୟାପିଥାଏ। ଏହାକୁ ବାତଜ୍ୱର କୁହାଯାଏ। କାହିଁକି କୁହାଯାଏ ନା, ଫାଇଲେରିଆ କୀଟାଣୁ ବା ଜୀବାଣୁର ଘର ହେଉଛି, ବାସସ୍ଥାନ ହେଉଛି ଲସିକା ଗ୍ରନ୍ଥି। ଯେତେବେଳେ ଫାଇଲେରିଆ ମଣିଷକୁ ଆକ୍ରମଣ କରେ, ସାଧାରଣତଃ ଗୋଡ଼, ହାତ, ପାପୁଲି ଫୁଲିବା, ଗୋଦର ହେବାକୁ ଆମେ ଫାଇଲେରିଆ କହିଥାଉ। ଏହି କୀଟାଣୁ ଆକ୍ରମଣ କଲେ ଜ୍ୱର ହୁଏ, ତେଣୁ ତାକୁ ବାତ ଜ୍ୱର। ବାତ ଜ୍ୱର କାହିଁକି କୁହାଯାଏ ନା, ପ୍ରବଳ ବେଗରେ କମ୍ପ ହୁଏ। ଫାଇଲେରିଆ ରୋଗରେ ପ୍ରବଳ ମ୍ୟାଲେରିଆ ଭଳି କମ୍ପ ହୁଏ। କମ୍ପ ହେଇକରି ଜ୍ୱର ଆସୁଥିବାରୁ ଏହାକୁ ବାତ ଜ୍ୱର କୁହାଯାଏ।
ତ ଏବେ ଡକ୍ଟର ତ୍ରିପାଠୀ, ଓଡ଼ିଶାରେ ୟାର ଷ୍ଟାଟସ୍ କ'ଣ? ଫାଇଲେରିଆ ରୋଗର ଷ୍ଟାଟସ୍ କ'ଣ? ଆଗ ଅପେକ୍ଷା କମିଛି ନା ଏବେ ବି ସଂକ୍ରମିତଙ୍କ ସଂଖ୍ୟା ଅଛି?
ଏବେ ତ ସଂକ୍ରମିତଙ୍କ ସଂଖ୍ୟା ଅଛି, କିନ୍ତୁ ଆଗ ଅପେକ୍ଷା ନିଶ୍ଚିତ ଭାବରେ କମିଛି। କାରଣ ପୂର୍ବାପେକ୍ଷା ଲୋକମାନେ ଅନେକ ସଚେତନ ହେଲେଣି। ସଚେତନତାର ଅଭାବରୁ କମି ନଥିଲା, ଏବେ ସଚେତନ ବହୁତ ଲୋକ ହେଇଗଲେଣି। ତଥାପି ଅନେକ ଜାଗାରେ ଅନ୍ଧବିଶ୍ୱାସ ରହୁଛି। ଓଡ଼ିଶାର ଯେଉଁ ଷ୍ଟାଟସ୍ ଆପଣ କହିଲେ, ଓଡ଼ିଶାରେ କେତୋଟି ପର୍ଟିକୁଲାର ନିର୍ଦ୍ଦିଷ୍ଟ ଜାଗା ବା ଜିଲ୍ଲା ଅଛି ଯେଉଁଠିକି ଫାଇଲେରିଆ ଅଧ୍ୟୁଷିତ ଅଞ୍ଚଳ ବା ଫାଇଲେରିଆର ପ୍ରାଦୁର୍ଭାବ ସେଠି ବେଶୀ। ଆମର ଉଦାହରଣ ସ୍ୱରୂପ ଆମର ପୁରୀ, ଚୌଦ୍ୱାର ଏବଂ ନୟାଗଡ଼, କନ୍ଧମାଳ ଇତ୍ୟାଦି ଅଞ୍ଚଳ ହେଉଛି ଫାଇଲେରିଆ ପ୍ରବଣ ଅଞ୍ଚଳ।
ଅନ୍ଧବିଶ୍ୱାସ କଥା ଡକ୍ଟର ତ୍ରିପାଠୀ ଆପଣ କହିଲେ ଯେ ଅନ୍ଧବିଶ୍ୱାସ ପ୍ରକୃତରେ ଲୋକଙ୍କ ମନରେ କ'ଣ ସବୁ ଅଛି ଫାଇଲେରିଆକୁ ନେଇ?
ଅନେକ ଅନ୍ଧବିଶ୍ୱାସ ଅଛି। ପୁରାଣ ଶାସ୍ତ୍ର ଅନୁଯାୟୀ ଲୋକମାନେ ଭାବୁଛନ୍ତି ଏବେ ମଧ୍ୟ ବହୁତ ଲୋକ ଯେ କୌଣସି ଭୁଲ କାମ ବା ପାପର ଫଳ ଇଏ। ଜଣେ ଥରେ କହିଥିଲେ ଯେ ସେ ତା ଶାଶୁକୁ ଗୋଇଠା ମାରିଥିଲା ବୋଲି ତା ଗୋଡ଼ ଫୁଲିଗଲା, ଗୋଦର ହେଲା। ତେଣୁ ଏଇଭଳି ଅନେକ ଅନ୍ଧବିଶ୍ୱାସ ଅଛି ଯେ ଏଇଟା ମଶା କାମୁଡ଼ିଲେ ହୁଏ ଆଉ ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ। ଏ ବିଷୟରେ ସମ୍ପୂର୍ଣ୍ଣ ସଚେତନତାର ଅଭାବରୁ ଏମିତି ହେଉଛି।
ଓକେ, ଲୋକେ ୟାକୁ ଅଭିଶାପ ବୋଲି ଭାବି ନିଅନ୍ତି।
ଭାବି ନିଅନ୍ତି।
ଓକେ, ଡକ୍ଟର ତ୍ରିପାଠୀ, ଜାଣିବା ପାଇଁ ଚାହିଁବି ଯେ ୟାକୁ ଚିହ୍ନଟ କରିବା ପାଇଁ କେଉଁ ସବୁ ପରୀକ୍ଷା ଆବଶ୍ୟକ ହୋଇଥାଏ?
ଫାଇଲେରିଆକୁ ଚିହ୍ନଟ କରିବା ପାଇଁ ଏକରେ ତାର ଲକ୍ଷଣ ଆଉ ଶାରୀରିକ ପରୀକ୍ଷା, ଯାହା ଡାକ୍ତର ଶାରୀରିକ ପରୀକ୍ଷା କରନ୍ତି, ତାହା ସେଦ୍ୱାରା ଚିହ୍ନଟ ହେବ। ଦ୍ୱିତୀୟ କଥା ହେଉଛି ଏହାର ରକ୍ତ ନମୁନା ପରୀକ୍ଷା କରାଯାଇ ଫାଇଲେରିଆକୁ ଚିହ୍ନଟ ବା ଡାଇଗ୍ନୋସିସ୍ କରାଯାଏ। ନାଇଟ୍ ବ୍ଲଡ଼ କରାଯାଏ। ଫାଇଲେରିଆ ରୋଗର ଜୀବାଣୁ ଦିନବେଳା ଲସିକା ଗ୍ରନ୍ଥି ଭିତରେ ଲୁଚିକିରି ଥାଆନ୍ତି, ଯେଉଁ ମଦର ଜୀବାଣୁ ତାର ରାତି ବେଳେ ସେ ବାହାରକୁ ଆସନ୍ତି। ତେଣୁ ପ୍ରାୟ ରାତି 8ଟାରୁ 12ଟା ମଧ୍ୟରେ ରୋଗୀ ଶୋଇଥିଲା ବେଳେ ତାର ରକ୍ତ କାଚ, ରକ୍ତ ନମୁନା ସଂଗ୍ରହ କରାଗଲେ ଫାଇଲେରିଆ ଜୀବାଣୁ ଧରାପଡ଼େ ବା ଡାଇଗ୍ନୋସିସ୍ ହୁଏ।
ଶୋଇଥିବା ସମୟରେ କିଭଳି ଭାବରେ ପରୀକ୍ଷା କରାଯିବ ଜଣେ ରୋଗୀର?
ଶୋଇଥିବା ସମୟରେ ଅର୍ଥାତ୍ ଶୋଇବା ସମୟରେ ରୋଗୀକି ଉଠେଇକିରି ନେଇ ହେବ। ତା ଛଡ଼ା ଆମେ ରାତିରେ ନାଇଟ୍ କ୍ୟାମ୍ପ କରିଥାଉ, ସେଇ 8ଟାରୁ 12ଟା ଭିତରେ କରିଥାଉ ଆଉ ରୋଗୀମାନେ ଆସନ୍ତି, ଆମେ ତାର ରକ୍ତ ନମୁନା ସଂଗ୍ରହ କରିଥାଉ, ସେଥିରେ ମଧ୍ୟ ଡାଇଗ୍ନୋସିସ୍ କରିହୁଏ।
ଓକେ, ଫାଇଲେରିଆ ରୋଗ କିପରି ସଂକ୍ରମିତ ହୋଇଥାଏ?
ଫାଇଲେରିଆ ରୋଗ ମଶା ଦ୍ୱାରା ହିଁ ସଂକ୍ରମିତ ହୋଇଥାଏ। କଥାରେ ଅଛି ମଶାକୁ ମଶାରୀ। ଏବେ ଅନେକ ଲୋକ ମଧ୍ୟ ମଶାରୀ ନ ଟାଙ୍ଗିକିରି ଶୋଉଛନ୍ତି। ଫାଇଲେରିଆ ଦୁଇ ପ୍ରକାର ଜୀବାଣୁ ଥାଏ, ଗୋଟେ ହେଲା ୱିଚେରେରିଆ ବ୍ୟାଙ୍କ୍ରଫ୍ଟି, ଆଉ ଗୋଟେ ହେଉଛି ବ୍ରୁଜିଆ ମାଲାଇ। ଏ ଦୁଇଟି ଜୀବାଣୁ ବାତ ରୋଗ ବା ଫାଇଲେରିଆକୁ ଏ ଦୁଇଟି ମଶା ଦ୍ୱାରା ସଂକ୍ରମିତ ହୋଇଥାଏ। ତେଣୁ ଏ ଯେଉଁ ୱିଚେରେରିଆ ବ୍ୟାଙ୍କ୍ରଫ୍ଟି ଆମକୁ କ୍ୟୁଲେକ୍ସ ମଶା, ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ହୁଏ, ଆଉ ବ୍ରୁଜିଆ ମାଲାଇ କାମୁଡ଼ିଲେ ଆମକୁ ବି ଫାଇଲେରିଆ ବା ବାତ ଜ୍ୱର ହୋଇଥାଏ। ଏଇଟା ମାଇ ମଶା କାମୁଡ଼ିଲେ ହୁଏ।
ଓକେ, ଡକ୍ଟର ତ୍ରିପାଠୀ, ଗୋଷ୍ଠୀଗତ ଭାବରେ ବାତ ଜ୍ୱର କୀଟାଣୁ କିପରି ଏବଂ କାହିଁକି ନଷ୍ଟ କରାଯାଏ? ମାସ୍ କିଲିଂ କାହିଁକି କରାଯାଏ?
ମାସ୍ କିଲିଂ ଏଇଥିପାଇଁ କରାଯାଏ, ଯଦି ଆମେ ଗୋଟେ ଲୋକାଲିଟିରେ, ଗୋଟେ ଅଞ୍ଚଳରେ ଆମେ 85% ଲୋକଙ୍କୁ mass drug administration MDA tablet ଯେଉଁଟା ଆମେ ଖାଇବାକୁ ଦିଆଯାଉଛି, ଖୁଆଇଦେଲେ ଏକା ସାଙ୍ଗରେ ସବୁ ଜୀବାଣୁ ମରିଯାଇପାରଥାନ୍ତି। ତେଣୁ ଫାଇଲେରିଆ ନିରାକରଣ ଜଲ୍ଦି ହୁଏ ଆଉ ସମ୍ଭବ ହୁଏ। ସେଥିପାଇଁ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ କରାଯାଏ, ମାସ୍ରେ କରାଯାଏ।
ଏ କେମିତି କ'ଣ କରାଯାଏ? ଆର ପ୍ରକ୍ରିୟା କ'ଣ ଥାଏ?
ଏହାର ପ୍ରକ୍ରିୟା ହେଉଛି ଆମର ବୟସ ଅନୁଯାୟୀ ତାର ଡୋଜ୍ ଦିଆଯାଏ ବା କୋର୍ସ ଦିଆଯାଏ ପିଲାମାନଙ୍କୁ। ଆମର 2 ବର୍ଷରୁ 5 ବର୍ଷ, 6 ବର୍ଷରୁ 14 ବର୍ଷ, 15 ବର୍ଷରୁ ଉର୍ଦ୍ଧ୍ୱ, ଏହି ଅନୁଯାୟୀ ଔଷଧ ଖୁଆଇଯାଏ। ଘର ଘର ବୁଲିକିରି ଆମର କର୍ମୀମାନେ, ଆଶାକର୍ମୀମାନେ ଏମାନେ ବୁଲିକିରି ଔଷଧ ବଣ୍ଟନ କରନ୍ତି ବା ଖୁଆନ୍ତି। ଆମର ବଟିକା ହେଉଛି ଆଇଭରମେଟ୍ରିନ୍, ଡିଇସି ଆଉ ଆଲବେଣ୍ଡାଜୋଲ, ଏଇ ତିନି ପ୍ରକାର ଔଷଧ ଫାଇଲେରିଆ ପାଇଁ ଦିଆଯାଏ। 5 ବର୍ଷରୁ ଆମର 2 ବର୍ଷରୁ 5 ବର୍ଷ ଭିତରେ ଯେଉଁ ପିଲାକୁ ଆକ୍ରମଣ ହେଇଥାଏ, ସେଥିରେ 100 ମିଲିଗ୍ରାମର ଗୋଟିଏ ଡିଇସି ବଟିକା ଦିଆଯାଏ ଏବଂ ଆଲବେଣ୍ଡାଜୋଲ ଦିଆଯାଏ। ଆଲବେଣ୍ଡାଜୋଲର ସବୁ ବୟସରେ ନିର୍ଦ୍ଦିଷ୍ଟ ଡୋଜରେ, ନିର୍ଦ୍ଦିଷ୍ଟ ମାତ୍ରାରେ ଦିଆଯାଏ। 5 ବର୍ଷରୁ ଆମର 14 ବର୍ଷ ପର୍ଯ୍ୟନ୍ତ ଦୁଇଟି ବଟିକା 200 ମିଲିଗ୍ରାମ ଦିଆଯାଏ ଏବଂ ଆଇଭରମେଟ୍ରିନ୍ ଗୋଟିଏ ଏବଂ ଡିଇସି ଗୋଟିଏ ଦିଆଯାଏ। 15 ବର୍ଷରୁ ଉର୍ଦ୍ଧ୍ୱ ଆଡଲ୍ଟମାନଙ୍କୁ, ପରିପକ୍ୱ ଲୋକମାନଙ୍କୁ ଆମର ତିନିଟି ବା 300 ମିଲିଗ୍ରାମ ଡିଇସି ବଟିକା, ଆଇଭରମେଟ୍ରିନ୍ ଗୋଟିଏ ଆଉ ଆଲବେଣ୍ଡାଜୋଲ ବଟିକା, କୃମିନାଶକ ବଟିକା ଗୋଟିଏ, ଏ ଦିଆଯାଇକିରି ଆମର ଚିକିତ୍ସା କରାଯାଏ।
ସମସ୍ତଙ୍କୁ ଗୋଟିଏ ଦିନରେ ଦିଆଯାଏ?
ସମସ୍ତଙ୍କୁ ଗୋଟିଏ ଦିନରେ ଦିଆଯାଏ।
କ'ଣ ୟା ପଛରେ କାରଣ କ'ଣ?
ଗୋଟିଏ ଦିନରେ ଦିଆଯିବା ଦ୍ୱାରା ଏକାଥରକେ ଫାଇଲେରିଆ ଜୀବାଣୁ ସମୂଳେ ନାଶ ହେଇଯାଆନ୍ତି, ଏକା ସାଙ୍ଗରେ ସବୁ ନାଶ ହେଇଯାଆନ୍ତି, ଯେଉଁଥିପାଇଁ କି ଆଉ ବଢ଼ିବା ଆଉ ତା'ର ସଂକ୍ରମଣ ବ୍ୟାପେ ନାହିଁ।
ଡକ୍ଟର ତ୍ରିପାଠୀ, ସମସ୍ତଙ୍କୁ ଇନ୍ the sense କ'ଣ? ମାନେ ଗୋଟେ ଅଞ୍ଚଳରେ ଯେଉଁ ଯେଉଁ ଲୋକ ରହୁଥିବେ, ପାଖ ପଡ଼ୋଶୀ, ସମସ୍ତଙ୍କୁ ଗୋଟିଏ ଦିନ ଦେଲେ ସେ ଅଞ୍ଚଳ ଭିତରେ ଆଉ ବ୍ୟାପିବ ନାହିଁ?
ଆଉ ବ୍ୟାପିବ ନାହିଁ, କାରଣ ମଶା କାମୁଡ଼ିଲେ ସେ ଆଉ ଯିବ ନାହିଁ।
ତ ଜାଣିବା ପାଇଁ ଚାହିଁବି ଯେ କୌଣସି ଲକ୍ଷଣ ନଥିଲେ ମଧ୍ୟ କିଏ ଔଷଧ ଖାଇପାରିବେ କି କେବଳ ଲକ୍ଷଣ ଯେଉଁମାନଙ୍କୁ ପ୍ରକାଶ ପାଉଛି ସେଇମାନେ ହିଁ ଔଷଧ ଖାଇବେ?
ନିଶ୍ଚିତ ନିଶ୍ଚିତ ସମସ୍ତେ ଖାଇପାରିବେ। ଘଟଣା ହେଉଛି, ଆମକୁ ଯେତେବେଳେ ଫାଇଲେରିଆ ବାହାରୁଛି ବା ଆକ୍ରମଣ କରୁଛି, ତାର 8-10 ବର୍ଷ ପୂର୍ବରୁ ଆମକୁ ସଂକ୍ରମଣ ହେଇଥାଏ, ଆମ ଦେହରେ ଜୀବାଣୁ ଥାଏ। ତେଣୁ ଲକ୍ଷଣ ନଥିବା ଅର୍ଥ ନୁହଁ ଆମ ଦେହରେ ଜୀବାଣୁ ନାହିଁ ବୋଲି। ମୁଁ ଯେଉଁ ଅଞ୍ଚଳ ସବୁ କହିଲି ବା ଯେଉଁ ଏଣ୍ଡେମିକ୍ ଏରିଆ ଆମେ ଯାହାକୁ ସବୁ କହୁଛେ, ଅଧ୍ୟୁଷିତ ଅଞ୍ଚଳ ବା ପ୍ରବଣ ଅଞ୍ଚଳ, ଇଏ ସବୁଠାରେ ପ୍ରାୟ ପ୍ରତ୍ୟେକ ଲୋକଠାରେ ଫାଇଲେରିଆ ଜୀବାଣୁ ଥିବେ କହିଲେ ଚଳେ। ତେଣୁ ଲକ୍ଷଣ ନଥିଲେ ମଧ୍ୟ ଦେବା ଦ୍ୱାରା, ଔଷଧ ଖାଇବା ଦ୍ୱାରା, ନିର୍ଦ୍ଦିଷ୍ଟ ବୟସ ଯେଉଁ ଆମେ କହିଲେ, ନିର୍ଦ୍ଦିଷ୍ଟ ବୟସ ନିର୍ଦ୍ଦିଷ୍ଟ ମାତ୍ରା ଖାଇବା ଦ୍ୱାରା ଫାଇଲେରିଆ ଜୀବାଣୁ ସମ୍ପୂର୍ଣ୍ଣ ଭାବରେ ରକ୍ତରୁ ଦୂର ହୋଇଯାଇଥାନ୍ତି ଏବଂ ସଂକ୍ରମଣ କମିଯାଏ।
ଡକ୍ଟର ତ୍ରିପାଠୀ, ଫାଇଲେରିଆ ରୋଗ ଇଏ ପ୍ରାରମ୍ଭିକ ଷ୍ଟେଜ୍ରେ କେମିତି କ'ଣ ଥାଏ, କେମିତି ଆରମ୍ଭ ହୁଏ? ଆମେ ତ ପ୍ରାୟତଃ ଦେଖିଛେ ଯେ ଫାଇଲେରିଆ ରୋଗୀ ଯିଏ, ତାଙ୍କ ଗୋଡ଼ଟି ବହୁତ ବଡ଼ ଆକାରରେ ଫୁଲି ଯାଇଥାଏ। ଫାର୍ଷ୍ଟ ଷ୍ଟେଜ୍ ଯେତେବେଳେ ଆରମ୍ଭ ହୋଇଥାଏ, ସେତେବେଳେ କେମିତି କ'ଣ ସ୍ଥିତି ଥାଏ?
ଫାର୍ଷ୍ଟ ଷ୍ଟେଜ୍ରେ ଦେହ ହାତ, ଗୋଡ଼ ହାତ ଦରଜ ହୁଏ, ବିନ୍ଧା ହୁଏ ଆଉ ଜ୍ୱର ହୁଏ। ଜ୍ୱର ଯାହାକୁ ବାତ ଜ୍ୱର ବୋଲି କୁହାଯାଏ, ଆମର କମ୍ପ ସହିତ ଜ୍ୱର ହୁଏ। ତାପରେ ଆମର ଲସିକା ଗ୍ରନ୍ଥି ଫୁଲେ ବା ଦରଜ ହୁଏ। ଆମ ଦେହରେ ଯେଉଁଠି ଲସିକା ଗ୍ରନ୍ଥି ସବୁ ଅଛି, ସେ ଦରଜ ହୁଏ ଆଉ ଦେହ ଭିତରେ ମଧ୍ୟ ବିନ୍ଧା ଛିଟିକା ହୁଏ, ଗୋଡ଼ ଧୀରେ ଧୀରେ ଫୁଲିବାକୁ ଆରମ୍ଭ କରେ। ଇଏ ହେଉଛି ପ୍ରଥମ ଲକ୍ଷଣ।
କିନ୍ତୁ କଥା ହେଉଛି, ଅନେକ ସମୟରେ ଡକ୍ଟର ତ୍ରିପାଠୀ, ସାଧାରଣ ଲୋକଟିଏ ଜାଣିପାରେ ନାହିଁ ଯେ ଇଏ ମୋ ଦେହରେ ଥିବା ଯେଉଁ ଜ୍ୱର, ବର୍ତ୍ତମାନ ଦେହ ହାତ ଘୋଳାବିନ୍ଧା ହେଉଛି, ଇଏ ସାଧାରଣ ଜ୍ୱର ନା ଫାଇଲେରିଆର ଲକ୍ଷଣ। ତ ସାଧାରଣ ଲୋକଟିଏ କରିବ କ'ଣ, କେମିତି ଜାଣିବ?
ସାଧାରଣ ଲୋକ ତ ରୋଗ ବିଷୟରେ ଆଗରୁ ଅଜ୍ଞ। ଏଇ ଲକ୍ଷଣ ଆରମ୍ଭ ହେଲା ମାନେ ସେ ଡାକ୍ତରଙ୍କ ପାଖକୁ ଯିବା ଉଚିତ। PHC, CHC ଭେଷଜ ବିଶେଷଜ୍ଞ ଏବଂ ପାଠ ପଢ଼ୁଆ ଡାକ୍ତରମାନଙ୍କ ପାଖକୁ ଯିବା ଉଚିତ। ପରାମର୍ଶ କଲେ ସେମାନେ ନିର୍ଣ୍ଣୟ କରିବେ ବା ସନ୍ଦେହ କରିବେ ଏ ଫାଇଲେରିଆ ହେଇଥାଇପାରେ। ତେଣୁ ତାର ଯାହା ଦରକାର ସେ ତାହା କରିବେ ପ୍ରତିକାର।
କେତେ ଦିନ ପର୍ଯ୍ୟନ୍ତ ଯଦି ଜଣଙ୍କ ଦେହରେ ଜ୍ୱର ରହୁଛି, ଘୋଳାବିନ୍ଧା ହେଉଛି, ଦେହ ଦରଜ ହେଉଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଯଦି କନଷ୍ଟାଣ୍ଟ ରହୁଛି, ତାହେଲେ ଆମେ ଜାଣିବା ଯେ ହୁଏତ ଫାଇଲେରିଆ ଲକ୍ଷଣ ହୋଇଥାଇପାରେ?
ହେଇଥାଇପାରେ। ତେଣୁ ନିଶ୍ଚିତ ଭାବରେ ଆମେ ଡାକ୍ତରୀ ପରାମର୍ଶ କରିବା ନିହାତି ଉଚିତ।
ହଁ, ଓକେ। ତ ଇଏ ରହିଲା ପ୍ରାରମ୍ଭିକ ଷ୍ଟେଜ୍। ୟା ପରେ ଯଦି ଜଣେ ଜାଣିପାରୁନାହାନ୍ତି ଏବଂ ଇଏ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ପରବର୍ତ୍ତୀ ସମୟରେ ଗୋଡ଼ ଫୁଲି ପୁରା ମୋଟା ହେଇଯିବ।
ମୋଟା ହେଇଯିବ, ଗୋଦର ବି ହେବ। କିନ୍ତୁ ଆମର ଲସିକା ଗ୍ରନ୍ଥିରୁ ଯେଉଁ ଲସିକା ଚ୍ୟାନେଲ ସାରଣୀ ସବୁ ଅଛି, ଫାଇଲେରିଆ ଜୀବାଣୁଟା ଆପଣମାନେ ଦେଖୁଥିବେ ଚିତ୍ରରେ ଜିଆ ଭଳିଆ ଦେଖିବା ପାଇଁ, ଏର୍ଥୱାର୍ମ ଭଳିଆ। ତେଣୁ ସେ ଲସିକା ଗ୍ରନ୍ଥିରେ ଗୁଡ଼େଇ ହେଇକରି ରହିଯାଏ ଆଉ ସବୁ ସମୟରେ ସେ ଆସେ ନା, କାହିଁକିନା ଦିନ ବେଳେ ସେ ଲୁଚି ରହେ। ଆଉ ଲସିକା ସାରଣୀ ଯେଉଁଟା ଆମର ଲିମ୍ଫ ଚ୍ୟାନେଲ, ତା ଭିତରେ ସେ ଗୁଡ଼େଇ ହେଇକରି ରହିଯାଏ। ରହିଗଲେ ସେଇ ଅଞ୍ଚଳରୁ, ଶରୀରର ସେଇ ଜାଗାରୁ ଆମର ଜଳୀୟ ଅଂଶ ଗୁଡ଼ାକ ଡ୍ରେନ୍ ହେଇପାରେନି, ନିଷ୍କାସନ ହେଇପାରେନି। ତେଣୁ ଗୋଡ଼ ଫୁଲେ ବା ହାତ ଫୁଲେ।
ତ ଯେଉଁମାନଙ୍କର, ଯେଉଁ ପେସେଣ୍ଟ ଆମେ ପ୍ରାୟତଃ ଦେଖିଛେ ଯେ ଫାଇଲେରିଆ ରୋଗୀ ଯେଉଁମାନେ, ସେମାନଙ୍କର ଗୋଡ଼ ବହୁଳ ମାତ୍ରାରେ ଫୁଲିଥାଏ।
ଫୁଲିଥାଏ।
ଯେଉଁମାନଙ୍କର ପ୍ରାୟତଃ ଫାଇଲେରିଆ ରୋଗ ସଂକ୍ରମିତ କରିସାରିଥାଏ ଗୋଡ଼କୁ, ସେମାନେ ମେଡ଼ିସିନ ଖାଇଲେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ, ପୂର୍ବ ଷ୍ଟେଜକୁ ଫେରିବ, ନା ଗୋଡ଼କୁ ଅପରେସନ କରିବାକୁ ପଡ଼ିବ, ଇଏ ଆବଶ୍ୟକତା ପଡ଼ିବ?
ପ୍ରାଇମେରୀ ଷ୍ଟେଜରେ, ପ୍ରଥମ ଷ୍ଟେଜରେ ଯେତେବେଳେ ଆମେ ଫୁଲା ଜାଗାରେ ଚିପି ଦେଲେ ସେଠି ଗାତଟିଏ ଭଳିଆ ହୁଏ, ସେତେବେଳେ ଜାଣିବେ ଯେ ଇଏ ଭଲ ହେଇପାରିବ, ତାର ଚିକିତ୍ସା ଅଛି, ଯେଉଁଟା ଆମେ କ୍ରେପ୍ ବ୍ୟାଣ୍ଡେଜ୍ ଗୁଡ଼ଉଛୁ, ଗୋଡ଼କୁ ଉଚ୍ଚ ଜାଗାରେ ରଖୁଛୁ, ଏଭଳି କରାଯାଇପାରିବ। କିନ୍ତୁ ବହୁ ଦିନର ପୁରୁଣା ହେଇଗଲେ, ଯେତେବେଳେ ଫାଇବ୍ରୋସିସ୍ ଟାଣ ହେଇଯାଉଛି ବା ଗୋଦର ଆଡ଼କୁ ଗତି ହେଉଛି, ସେତେବେଳେ ମେଡ଼ିସିନ ଖାଇଲେ ମଧ୍ୟ ଆମକୁ ଦରକାର ପଡ଼ିଲେ ସର୍ଜରୀ ବା ଅପରେସନର ସାହାଯ୍ୟ ନେବାକୁ ପଡ଼ିବ।
ଓକେ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
ମୁଁ ସୁଭାଷ ଚନ୍ଦ୍ର ବେହେରୀ, ବରପାଲିରୁ କ୍ୟାନ୍ସରରୁ କହୁଥିଲି। ଆକ୍ଚୁଆଲି ଫାଇଲେରିଆ ଜନିତ ହେଲେ ତା ବ୍ଲଡଟା କେମିତି ନିଆଯିବ ଏବେ, କେତେବେଳେ ନିଆଯିବ ଆଜ୍ଞା? ବ୍ଲଡ ତାର କଲେକ୍ସନଟା କେମିତି ହେବ?
ଟେଷ୍ଟିଂ ପାଇଁ ବ୍ଲଡ କେତେବେଳେ କେମିତି ନିଆଯିବ?
ଆମେ କହିସାରିଛୁ, ବ୍ଲଡ଼ ଟେଷ୍ଟିଂଟା ରାତି ବ୍ଲଡ଼ ବା ନାଇଟ୍ ବ୍ଲଡ଼ କରାଯାଏ। ରାତି 8ଟାରୁ 12ଟା ମଧ୍ୟରେ ହେଉଛି ରକ୍ତ ପରୀକ୍ଷାର ସମୟ। ସେତିକି ବେଳେ ଆମର ରାତ୍ରି କ୍ୟାମ୍ପ କରାଯାଏ। ଯେକୌଣସି ଗାଁରେ, ବସ୍ତିରେ ଆମର ଡାକ୍ତର ବି ଯାଆନ୍ତି, ଫାଇଲେରିଆର ଯେଉଁମାନେ ADPHO ବା ଅଫିସର ଅଛନ୍ତି ସେ ବି ଯାଆନ୍ତି ଏବଂ ଆମର ଫାଇଲେରିଆର ବା ADPHOର ଆମର VBD consultant ଅଛନ୍ତି, ଭେକ୍ଟର ବର୍ନ ଡିଜିଜ୍ ବାହକ ଜନିତ ରୋଗର କନସଲଟାଣ୍ଟ ମାନେ ଅଛନ୍ତି ଏବଂ ଆଶାକର୍ମୀ ଅଛନ୍ତି, ୱାର୍କର ଅଛନ୍ତି, ସମସ୍ତେ ଯାଇକରି ପହଞ୍ଚନ୍ତି ଏବଂ ରୋଗୀ ଦେହରୁ ରକ୍ତ ନମୁନା ସଂଗ୍ରହ କରନ୍ତି।
ଡକ୍ଟର ତ୍ରିପାଠୀ, ଆମେ ଫାଇଲେରିଆ ବାବଦରେ ବିସ୍ତୃତ ଭାବରେ ଆଲୋଚନା କଲେ। ଏବେ ଆଲୋଚନା କରିବା ଖାସ କରି କୁଷ୍ଠ ରୋଗକୁ ନେଇ। କୁଷ୍ଠ ରୋଗ ଏଭଳି ରୋଗ, ଆପଣଙ୍କର ତ ଖୁବ୍ ଅଭିଜ୍ଞତା ଥିବ ଏ ବାବଦରେ। ଆମେ ଯଦି କିଛି 10 ବର୍ଷ ପୂର୍ବକୁ ଫେରିଯିବା ଡକ୍ଟର ତ୍ରିପାଠୀ, ଗାଁ ଗାଁରେ, ଗଳି ଗଳିରେ ଯେତେବେଳେ ଜଣେ କୁଷ୍ଠରୋଗୀ କିଏ ବି ଚିହ୍ନଟ ହେଇଗଲେ, ଛୁଆଁ ଅଛୁଆଁ ଭେଦଭାବ ଇଏ ଅନେକ ଥାଏ। ମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପକ୍ଷ କରିଦିଅନ୍ତି, ତା ପାଖକୁ ଯାଆନ୍ତିନି, ଛୁଅନ୍ତିନି। ଏ ତମାମ ଭେଦଭାବ ଭିତରେ ଦୀର୍ଘ ବର୍ଷର ବ୍ୟବଧାନ ପରେ ଏବେ ଏ ରୋଗର ଷ୍ଟାଟସ୍ କ'ଣ, ଲୋକେ ଆକୁ ନେଇ କେତେ ସଚେତନ ଅଛନ୍ତି, ଓଡ଼ିଶା କଥା ଯଦି କହିବା?
କୁଷ୍ଠରୋଗକୁ ପ୍ରାୟ ସମସ୍ତେ ଭୟ କରନ୍ତି। 100ରୁ 99 ଭାଗ ଲୋକ ଶତକଡ଼ା କୁଷ୍ଠରୋଗକୁ ଭୟ କରନ୍ତି, ଯେଉଁଟାକି ଆଜି ସମାଜରେ ସେଇଟା କମିଗଲାଣି, ବହୁତ କିଛି କମିଗଲାଣି। କାହିଁକିନା କୁଷ୍ଠରୋଗକୁ ଭୟ କରିବାର କିଛି ନାହିଁ। କୁଷ୍ଠରୋଗ ହେଉଛି ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ। ଏଇ କଥାଟାକୁ ଲୋକ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ସଚେତନ ହେଇନାହାନ୍ତି, ହେଲେ ଅଧିକାଂଶ ସଚେତନ ହେଲେଣି।
ନାଇଁ, କେବଳ ଭୟ କମିଛି ନା ରୋଗ ବି କମିଛି?
ନାଇଁ, ରୋଗ ବି କମିଛି। କାହିଁକିନା ସମସ୍ତଙ୍କୁ ଔଷଧ ଦିଆଯାଉଛି, ମେଡ଼ିସିନ ସମସ୍ତେ ହିଁ ଖାଉଛନ୍ତି। ମୁଁ ତ ନିଜେ ନୟାଗଡ଼ ଜିଲ୍ଲାର କୁଷ୍ଠ ନିବାରଣ ଅଧିକାରୀ ହିଁ ଅଛି। ତେଣୁ ଔଷଧ ବି ଖାଉଛନ୍ତି, ରୋଗ କମିଯାଉଛି।
ତ ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ତ୍ରିପାଠୀ ଯେ କୁଷ୍ଠରୋଗ ଇଏ କିପରି କ'ଣ ବ୍ୟାପେ, କେଉଁ ସବୁ ଲକ୍ଷଣ ମଧ୍ୟ ଦେଖାଦିଏ?
କୁଷ୍ଠରୋଗ ବ୍ୟାପେ ଡ୍ରପଲେଟ୍ ଇନଫେକ୍ସନ୍, ଅର୍ଥାତ୍ ଛିଙ୍କ ବା କାଶ ଦ୍ୱାରା। କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତି ଛିଙ୍କିଦେଲେ ବା କାଶିଦେଲେ ସେଇ ଡ୍ରପଲେଟ୍ ବା ଜଳକଣାରେ ସେ କୁଷ୍ଠରୋଗର ଯେଉଁ ମାଇକୋବ୍ୟାକ୍ଟେରିୟମ୍ ବା ବୀଜାଣୁ ସେ ଚାଲିଯାଏ ସୁସ୍ଥ ଲୋକ ଦେହକୁ। ଗୋଟିଏ 100 ବର୍ଗ ଫୁଟ ଘର ଭିତରେ ଯଦି ଜଣେ କୁଷ୍ଠରୋଗୀ ଛିଙ୍କିଦେଲା ବା କାଶିଦେଲା, ସେ ଘର ଭିତରେ ଯେତେ ଜଣ ଥିବେ ସେଇମାନେ ସଂକ୍ରମିତ ହେବାର ନଜିର ରହିଛି। ତେଣୁ କୁଷ୍ଠରୋଗ ଡ୍ରପଲେଟ୍ ଇନଫେକ୍ସନ୍ ହିଁ ବ୍ୟାପେ।
ସେଇଥିପାଇଁ ଲୋକଙ୍କ ଭିତରେ ଗୋଟେ ଭୟ ଥାଏ, ଛୁଆଁ ଅଛୁଆଁ ୟାକୁ ନେଇ ବହୁତ ଭେଦଭାବ ରହିଥାଏ।
ଛୁଆଁ ଅଛୁଆଁ ଥାଏ। ଅବଶ୍ୟ କୁଷ୍ଠରୋଗ ଯେତେବେଳେ ଆକ୍ଟିଭ ଥାଏ ଦେହରେ, ସେତେବେଳେ ଛୁଇଁଲେ ବ୍ୟାପି ପାରିବ, ଯିବ ଛୁଇଁଲେ, କିନ୍ତୁ ମୁଖ୍ୟ ହେଉଛି ତାର ଡ୍ରପଲେଟ୍ ଇନଫେକ୍ସନ୍।
ଓକେ, ତ ୟାର କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ ଯେତେବେଳେ ଜଣଙ୍କୁ କୁଷ୍ଠରୋଗ ହେଇଛି ବୋଲି କୁହାଯାଏ?
କୁଷ୍ଠରୋଗର ମୂଳ ହେଉଛି ଛଉ ବା ବଧିରା ଛଉ। ଦେହରେ ଯେଉଁଠି ଛଉ ହୁଏ, ଚିକଣ ତମ୍ବାଳିଆ ଛଉ ଶରୀରରେ ଯେକୌଣସି ଜାଗାରେ ହେଇପାରିବ। ଆଉ ସେ ଫିକା ଛଉ ବି ହୁଏ। ଆମ ଶରୀରର ଯେଉଁ କଲର୍ ବା ରଙ୍ଗ, ତାଠାରୁ ଟିକେ ଫିକା ହେଇଥିବ ସେ ଛଉ, ଆଉ ଛୁଇଁଲେ ସେ ଜାଗାଟା କାଟୁନଥିବ। ଅତି କୋମଳ ସ୍ପର୍ଶ, ତୁଳାରେ କିମ୍ବା ଡଟ୍ ପେନ୍ ମାଧ୍ୟମରେ ଛୁଞ୍ଚିରେ ମାରିଲେ କାଟୁନଥିବ। ଯେତେବେଳେ ରୋଗୀକି ଆମେ ଗଣିବାକୁ ଦିଆଯାଉ, ଆମେ ଫୁଟଉଛୁ, ତୁ ଗଣ 1 2 3, ସେ ଗଣିପାରିବନି। ତେଣୁ କୁଷ୍ଠରୋଗ ଏହିପରି ଭାବରେ ନିର୍ଣ୍ଣୟ କରାଯାଏ।
ତ ଇଏ ଯେଉଁ ଛଉ କଥା କହୁଛନ୍ତି, ଇଏ ଏକ୍ଜିମା ଟାଇପ୍ର ଦେଖାଯାଏ?
ନା, ଏକ୍ଜିମା ନୁହଁ। ଇଏ ଦୁଇ ତିନି ପ୍ରକାର ଥାଏ ଛଉ। ଗୋଟେ ଛଉ ହେଉଛି ପ୍ଲେନ୍, ପୁରା ଫ୍ଲାଟ୍ ଛଉ, ଯେଉଁଟା ଆମର ବର୍ଣ୍ଣ କମି ଯାଇଥାଏ, ବର୍ଣ୍ଣ କଣିକା, ଫିକା ଛଉ। ଆଉ ଗୋଟେ ଥାଏ ଆମର ଇରପ୍ସନ୍। ଇରପ୍ସନ୍ ମାନେ ବିରି ବିରି ହେଇକିରି କିଛି କିଛି ହେଇଥାଏ ମଧ୍ୟ ଦେହରେ, ଟିକେ ଉଚ୍ଚା ହେଇଥାଏ, ଚମଠାରୁ ଟିକେ ଉଚ୍ଚା ହେଇଥାଏ। ଆଉ କେତେକ ଅଛି ଯେଉଁଟା ଆମର ଅଧିକ ହେଇଗଲେ ଖଣ୍ଡିଆ ହେଉଛି, ଖଣ୍ଡିଆ ହେଉଛି। ଆଉ ପ୍ରତ୍ୟେକ ପ୍ରକାରରେ ଆମର ନମନେସ୍ ବା ନିଶ୍ଚିତ ଭାବରେ ବଧିରା ରହିବ।
ୟାର ଏଜ୍ ଗ୍ରୁପ୍ କ'ଣ ଥାଏ ଡକ୍ଟର ତ୍ରିପାଠୀ, ଯେ ଏଇ ବୟସର ଲୋକମାନଙ୍କୁ ଅଧିକ ହୁଏ ନା କମ୍ ବୟସର ପିଲାମାନଙ୍କୁ ଅଧିକ ହୁଏ, ସେମିତି କିଛି ଏଜ୍ ଗ୍ରୁପ୍ ଥାଏ?
କୁଷ୍ଠରୋଗ ପାଇଁ କିଛି ଏଜ୍ ଗ୍ରୁପ୍ ନାହିଁ। ତେଣୁ କୁଷ୍ଠରୋଗ ସବୁ ପ୍ରକାର ଏଜ୍ ଗ୍ରୁପ୍ର ଲୋକଙ୍କୁ ହେଇପାରିବ।
ହଁ, ଓକେ। ଜାଣିବା ପାଇଁ ଚାହିଁବି ଯେ କୁଷ୍ଠରୋଗ ଯଦି ସନ୍ଦେହ ହେଉଛି ଜଣଙ୍କର ଯେ ତାଙ୍କ ଦେହରେ କୁଷ୍ଠରୋଗର ସଂକ୍ରମଣ ଅଛି ବୋଲି, ତାହେଲେ ସେ କ'ଣ କରିବେ?
ସନ୍ଦେହ ହେଲେ ସେ ନିଶ୍ଚିତ ଭାବରେ ଡାକ୍ତର ପାଖକୁ ଯିବ। ଆମର କୁଷ୍ଠରୋଗର କର୍ମୀମାନେ ଅଛନ୍ତି, ୱାର୍କରମାନେ ଅଛନ୍ତି, କନସଲଟାଣ୍ଟ ମାନେ ଅଛନ୍ତି। ସେମାନେ ମଧ୍ୟ ଘର ଘର ବୁଲୁଛନ୍ତି, କ୍ୟାମ୍ପ କରିକି ଯାଉଛନ୍ତି, ନିର୍ଣ୍ଣୟ କରୁଛନ୍ତି କୁଷ୍ଠରୋଗ। ଆଉ PHC ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଡକ୍ଟରମାନେ, ୱାର୍କରମାନେ, ସେମାନେ ମଧ୍ୟ ଅଛନ୍ତି, ଆମର ଚାରିଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିଛନ୍ତି। ତେଣୁ ସେମାନେ ଘର ଘର ଯାଇ ନିର୍ଣ୍ଣୟ କରୁଛନ୍ତି। ଆଉ ଯାହାର ସନ୍ଦେହ ହେଲା ନିଜକୁ କୁଷ୍ଠରୋଗର, ସେ ଯାଇପାରିବ ସେମାନଙ୍କ ପାଖକୁ। ଆଉ ଗୋଟେ କଥା ଅଛି, ବେଳେବେଳେ ଆମର ଯେଉଁ ଧଳା ଧଳା ଛଉ ଆପଣ ଦେଖୁଛନ୍ତି, ତୋଫା ଧଳା ଛଉ, ଗ୍ଲେଜିଂ ଧଳା ଯେଉଁ ଛଉ ଗୁଡ଼ାକ ହେଉଛି ଶରୀରରେ, ସେଗୁଡ଼ା କୁଷ୍ଠରୋଗ ନୁହଁ। ଆମେ ତାକୁ ଧବଳ କୁଷ୍ଠ କହୁ ବା କୁଷ୍ଠ ବୋଲି ଭାବୁ। ଏଇ ଯେଉଁ ଧବଳ କୁଷ୍ଠ, ଆପଣମାନେ ଜାଣିଥିବେ, ପୁରାଣ ପୃଷ୍ଠାରେ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବକୁ କୁଷ୍ଠରୋଗ ହେଇଥିଲା, ପୁରାଣରେ ଅଛି। ଆଉ ସେ ସୂର୍ଯ୍ୟଙ୍କର ସେବା କରିବା, ସୂର୍ଯ୍ୟ ଚିକିତ୍ସାରେ ତାର ଭଲ ହେଇଗଲା। ଦେଖନ୍ତୁ, ଏଇ ଯେଉଁ ଶାମ୍ବକୁ ଯେଉଁ ରୋଗଟି ହେଇଥିଲା, ସେ କୁଷ୍ଠରୋଗ ନୁହଁ, ସେ ଭିଟିଲିଗୋ, ଯେଉଁଟା ଆମର ଧଳା ଛଉ।
ତ ଏ ଯେଉଁ କୁଷ୍ଠରୋଗ କଥା କୁହାଯାଉଛି ବର୍ତ୍ତମାନ, ଲେପ୍ରୋସି କଥା କୁହାଯାଉଛି, ଇଏ ଯଦି ଚିହ୍ନଟ ହେଉଛି, ୟାକୁ କେମିତି ଡାଇଗ୍ନୋସିସ୍ କିଭଳି କରାଯାଏ? ଚିହ୍ନଟ ପ୍ରକ୍ରିୟା କ'ଣ ମେଡ଼ିକାଲରେ?
ଚିହ୍ନଟ ପ୍ରକାର ହେଉଛି ସ୍ପର୍ଶ ଚିକିତ୍ସା। ତାର ଆମେ କୁଷ୍ଠରୋଗୀ ଯେତେବେଳେ ଆସିବ, ତାର ଯେଉଁ ଅଞ୍ଚଳରେ ହେଇଛି ଆମେ ତାକୁ ଦେଖିବୁ, କେଉଁ ଅଞ୍ଚଳରେ ହେଇଛି। ଧରାଯାଉ ହାତର ଗୋଟିଏ ପୋର୍ସନରେ ହେଇଛି। ଯେଉଁ ପୋର୍ସନ୍ ହେଇଛି, କୁଷ୍ଠରୋଗ ନର୍ଭ ଇନଭଲଭମେଣ୍ଟ, ସ୍ନାୟୁକୁ ଇନଭଲ୍ଭ କରେ, ସ୍ନାୟୁ ଆକ୍ରାନ୍ତ ହୁଏ। ସେଇ ହାତର ବା ସେଇ ଗୋଡ଼ର ସ୍ନାୟୁ, ଧରାଯାଉ ଆମର କହୁଣୀ ପାଖରେ ସ୍ନାୟୁ ଅଛି, ଗୋଡ଼ର ଆଣ୍ଠୁ ପାଖରେ ସ୍ନାୟୁ ଅଛି, ଆମେ ଦେଖିବୁ, ଡାକ୍ତର ନିଜେ ହାତ ମାରିକି ଦେଖିବ ସେ ସ୍ନାୟୁ ମୋଟା ହେଇଛି କି ନାହିଁ, ଥିକ୍ ହେଇଛି କି ନାହିଁ। ଆଉ ସେଠି ଟିଙ୍ଗଲିଂ ସେନ୍ସେସନ୍, ଯେଉଁ ଆମର ଝିମଝିମ ହୁଏ ଆଉ ଫୋଡ଼ି ହେଲା ଭଳିଆ ଲାଗେ, ଏସବୁ ସେନ୍ସେସନ୍ ମଧ୍ୟ ହୁଏ କୁଷ୍ଠରୋଗ ହେଲେ। ତେଣୁ ହାତ ମାରିକିରି ସ୍ପର୍ଶ ଚିକିତ୍ସାରେ ଭାବରେ ଡାଇଗ୍ନୋସିସ୍ କରାଯାଏ, ତାକୁ ଛୁଇଁକିରି ଦେଖିକିରି କରାଯାଏ।
ଡକ୍ଟର ତ୍ରିପାଠୀ, କୁଷ୍ଠ ରୋଗୀ ଏବଂ ବିକଳାଙ୍ଗ ହୋଇଯାଇଥିବା ରୋଗୀଙ୍କର ଚିକିତ୍ସା କେମିତି କରାଯାଏ, କେଉଁଠାରେ କରାଯାଏ?
କୁଷ୍ଠରୋଗର ଚିକିତ୍ସା ତ ଔଷଧ ଦ୍ୱାରା ଆପଣ ଶୁଣିଲେ, MDT ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ କୁଷ୍ଠରୋଗ। ଆଉ ଯଦି ବିକଳାଙ୍ଗ ହେଇଯାଏ ରୋଗୀ, ତା ପାଇଁ ହେଉଛି ସର୍ଜରୀ, ରିକନଷ୍ଟ୍ରକ୍ଟିଭ ସର୍ଜରୀ, ଯେଉଁଟା ଆମର ସର୍ଜିକାଲ ପ୍ରୋସିଡ଼ିଓର କରାଯାଏ ବା ଅପରେସନ୍ କରାଯାଏ। ଏବେ ଆମର କଟକରେ ଆପଣମାନେ କୁଷ୍ଠାଶ୍ରମ ଅଛି ଦେଖିଛନ୍ତି ନୂଆ ବଜାରରେ, ସେଠି ଆମର କୁଷ୍ଠରୋଗର ସବୁ ସଫଳ ଅସ୍ତ୍ରୋପଚାର କରାଯାଉଛି। ଏଭଳି କୁଷ୍ଠରୋଗ ଆକ୍ରାନ୍ତ କରି କ୍ଲ ହ୍ୟାଣ୍ଡ ଯେଉଁଟା ହେଇଯାଇଛି ବଙ୍କା, ତାକୁ ମଧ୍ୟ ସିଧା କରିକିରି ସୁନ୍ଦର କରାଯାଉଛି। ଆପଣ ଆଡ଼ଭର୍ଟାଇଜରେ ଦେଖୁଥିବେ।
ସର୍ଜରୀ କେଉଁ ଷ୍ଟେଜରେ ଆବଶ୍ୟକ ପଡ଼େ ଡକ୍ଟର ତ୍ରିପାଠୀ?
ଆଜ୍ଞା?
ସର୍ଜରୀ କେଉଁ ଷ୍ଟେଜରେ ଆବଶ୍ୟକ ପଡ଼େ ଏବଂ କେଉଁ ଷ୍ଟେଜରେ ମେଡିସିନ ଦ୍ୱାରା ଭଲ ହେଇପାରିବ?
ପ୍ରାରମ୍ଭିକ ଷ୍ଟେଜରେ ମେଡ଼ିସିନ ଦ୍ୱାରା ସମ୍ପୂର୍ଣ୍ଣ ଭଲ ହେଇପାରିବ। ଆଉ ଯଦି ଅଳ୍ପ ଆନାସ୍ଥେସିଆ ହେଇଛି ବା ଆମର ବଧିରା ହେଇଛି, ତାକୁ ମାଲିସ ଫାଲିସ କଲେ ବି ସେ ଠିକ୍ ହେଇପାରିବ। କିନ୍ତୁ ବିକଳାଙ୍ଗ ଆଡ଼କୁ ଗତି ହେଇଥିଲା, ବିକଳାଙ୍ଗ ହେଇଥିଲେ, ସେଇ ଜାଗାରେ ନିଶ୍ଚିତ ଭାବରେ ରିକନଷ୍ଟ୍ରକ୍ଟିଭ ସର୍ଜରୀ ବା ଅପରେସନ୍ କରାଯିବ।
କୁଷ୍ଠରୋଗ ନ ହେବା ପାଇଁ ଡକ୍ଟର ତ୍ରିପାଠୀ, ଆମେ କ'ଣ କରିବା, ପ୍ରକୃତରେ କିଭଳି ସଚେତନ ହେବା?
Prevention is better than cure. ପ୍ରତିଷେଧକ ବ୍ୟବସ୍ଥା ନେବାଟା କ୍ୟୁର୍ ଠାରୁ ବା ଆରୋଗ୍ୟ ଠାରୁ ବହୁତ ଭଲ। ତେଣୁ ଆମେ କୁଷ୍ଠରୋଗୀ ସଂସ୍ପର୍ଶରେ ଯେମିତି ଆସିବାନି। ଆମେ କେହି ଛିଙ୍କିଲେ କାଶିଲେ ସେବେ ମୁହଁରେ ହାତ ଦେଇ ଛିଙ୍କିବା କାଶିବା ଉଚିତ, କାଳେ ତାଠାରେ କୁଷ୍ଠ ଥାଇପାରେ। ତେଣୁ ତାକୁ ଆମେ ହୁସିଆରି ହେବା। ଦ୍ୱିତୀୟ କଥା ହେଉଛି ହ୍ୟାଣ୍ଡ ୱାଶ୍, ହାତ ଧୋଇବା। ଭଲ ଭାବରେ ଆମେ ହାତକୁ ସାବୁନରେ ପରିଷ୍କାର ଭାବରେ ଧୋଇବା ଆଉ ଆମର ପରିବେଶକୁ ଆମେ ସଫା ରଖିବା।
ଓକେ, ଏବେ ଡକ୍ଟର ତ୍ରିପାଠୀ, କ'ଣ ସବୁ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, ଖାସ କରି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ? ଯେହେତୁ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ କୁଷ୍ଠରୋଗ ଏବଂ ଫାଇଲେରିଆ ଉଭୟ ରୋଗ ବିଷୟରେ, ଏବେ କିଭଳି ଭାବରେ ଆୱାରନେସ୍?
ଉଭୟ ରୋଗ ବିଷୟରେ ସରକାରଙ୍କ ତରଫରୁ ବହୁତ କିଛି କରାଯାଉଛି। ଆମର ଲେପ୍ରସିର ଗୋଟେ ହେଉଛି କଣ୍ଟ୍ରୋଲ ପ୍ରୋଗ୍ରାମ, ଆଉ ଗୋଟେ ହେଉଛି ଇରାଡିକେସନ୍ ପ୍ରୋଗ୍ରାମ। କଣ୍ଟ୍ରୋଲ ପ୍ରୋଗ୍ରାମ ଆଗରୁ ଥିଲା 1955 ମସିହାରୁ, 1983 ମସିହାରୁ ଇରାଡିକେସନ୍, ସମ୍ପୂର୍ଣ୍ଣ ଲୋପ ପ୍ରୋଗ୍ରାମ ଆରମ୍ଭ ହେଲା। ଏବେ ମଧ୍ୟ ଜାନୁଆରୀ 30 ତାରିଖରୁ ଫେବୃଆରୀ 14 ପର୍ଯ୍ୟନ୍ତ ଚାଲିଛି କୁଷ୍ଠରୋଗର ପ୍ରୋଗ୍ରାମ। କ୍ୟାମ୍ପ, ସ୍ପର୍ଶ କ୍ୟାମ୍ପ, ଶିବିର ସବୁଆଡ଼େ କରାଯାଉଛି। ଘରେ ଘରେ ଯାଇକରି ଆମର କର୍ମୀମାନେ, ୱାର୍କରମାନେ, ଡକ୍ଟରମାନେ ନିର୍ଣ୍ଣୟ କରୁଛନ୍ତି କୁଷ୍ଠରୋଗକୁ। ଆଉ ଫାଇଲେରିଆ ମଧ୍ୟ ଆପଣମାନେ ଜାଣିବେ ଯେ ଆସନ୍ତାକାଲି ଫାଇଲେରିଆ ନିରାକରଣ ଦିବସ, ଫେବୃଆରୀ 10 ଆଉ ଅଗଷ୍ଟ 10, ଏ ଦୁଇଟା ହେଉଛି ବର୍ଷକର 2 ଦିନ ଯେଉଁଦିନ ଫାଇଲେରିଆ ପାଇଁ।
ସଚେତନ ଧୀରେ ଧୀରେ ଲୋକମାନେ ହେଉଛନ୍ତି, ସେଇଥିପାଇଁ କୁଷ୍ଠ ଏବଂ ଫାଇଲେରିଆ ରୋଗୀଙ୍କର ସଂଖ୍ୟା କମୁଛି।
ବହୁତ କମିଗଲାଣି, ବହୁତ।
ଏବଂ ଯଦି ଦେଖିବା, ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଫାଇଲେରିଆ ରୋଗ ଏବଂ କୁଷ୍ଠ ରୋଗ କ'ଣ, ଲକ୍ଷଣ କିଭଳି ପ୍ରକାଶ ପାଇଥାଏ ଏବଂ ଚିକିତ୍ସା କେମିତି କ'ଣ କରାଯାଏ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର କୁଇଟ୍ ରଖିବା। ନମସ୍କାର।